ନିର୍ବାଚନ ମଣ୍ଡଳୀର ବେଲପଡ଼ା ବ୍ଲକ, ପାଟଣାଗଡ଼ ବ୍ଲକ ଆଉ ଖପରାଖୋଲ ବ୍ଲକରୁ 300ରୁ ଅଧିକା ବିଜେପିର, ପୂର୍ବତନ ବିଜେପିର ସଦସ୍ୟମାନେ, ex chairman, vice chairman, sitting sarpanch, ସମିତି ତଥା ବିଜେପିର ଅଫିସ ବେରର୍ସ ମାନେ ଆଜି ବିଜୁ ଜନତା ଦଳକୁ ଯୋଗ ଦେଇଛନ୍ତି। ନବୀନ ପଟ୍ଟନାୟକ ସାମ୍ନାରେ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏହାଠୁ ପ୍ରମାଣ ହେଉଛି କି ଯେଉଁ ବିଜେଡ଼ିର କାର୍ଯ୍ୟକ୍ରମ ଅଛି ପଶ୍ଚିମ ଓଡ଼ିଶାରେ, ବଲାଙ୍ଗୀର ଜିଲ୍ଲାରେ ଆଉ ପାଟଣାଗଡ଼ ବିଧାୟକ ନିର୍ବାଚନ ମଣ୍ଡଳୀରେ, ତାକୁ ଦେଖିକରି, ତାହାକୁ ମୋହିତ ହେଇକରି ସେମାନେ ଆମ ସାଙ୍ଗରେ ଆସିଛନ୍ତି। ଆମେ ତାଙ୍କୁ ଆଉ ଥରେ ସ୍ୱାଗତ କରୁଛୁ। ଲୋକ ନିଜେ ତାଙ୍କ ମନ ଇଚ୍ଛା କଲେ, ମନ ପ୍ରକାଶ କଲେ କି ସେ ବିଜେଡ଼ିରେ ଆସିବା ଚାହୁଁଛନ୍ତି। ଯେଉଁ ଲୋକ ଦୀର୍ଘ ବର୍ଷ ହେଲା ବିଜେପି ସାଙ୍ଗରେ ଥିଲେ, ସ୍ୱୟଂ ହିସାବରେ ସେମାନେ ବିଜେପି ଛାଡ଼ିକରି ବିଜେଡ଼ି ପାଖରେ ଆସିଛନ୍ତି। ଏଇଟା ବିଜେପିର ଗଡ଼ ଥିଲା, ପାଟଣାଗଡ଼ କୁହାଯାଉ, ବଲାଙ୍ଗୀର ନା ପଶ୍ଚିମ ଓଡ଼ିଶା କୁହାଯାଉ। ଏଇ ଯେଉଁ ଲହରଟା ଆଜି ଆରମ୍ଭ ହେଇଛି, ଆଗାମୀ ଇଲେକ୍ସନ୍ ସମୟରେ ବି ତାର ପ୍ରମାଣଟା ନିଶ୍ଚୟ ପରିଣାମ ଦେବା। 120 ଭିତରୁ 5ଟା ତ ଆଜି କମ୍ ହେଇଗଲା, ପଶ୍ଚିମ ବଲାଙ୍ଗୀର ଜିଲ୍ଲାର 5ଟା। ତେଣୁ ମୁଁ ଭାବୁଛି ଏଇ ଯେଉଁ 120 କଥା ରାଷ୍ଟ୍ର ସଭାପତି କହିଲେ, ସେଇଟା ତାଙ୍କର ସ୍ୱପ୍ନ ହିସାବରେ ସେ ଦେଖୁଛନ୍ତି। ଗ୍ରାଉଣ୍ଡ ରିଆଲିଟିଜ୍ ଯାହା ଅଛି, ନବୀନ ପଟ୍ଟନାୟକ ଆଜି ବି ଓଡ଼ିଶାର ସବୁଠୁ ଲୋକପ୍ରେମୀ, ଲୋକପ୍ରିୟ ନେତା ଅଛନ୍ତି। ତାଙ୍କର କାର୍ଯ୍ୟକ୍ରମରେ ତାଙ୍କର ଯାହା ଛବି ଅଛି, ତାକୁ ଦେଖିକରି ମୋର ତ ବିଶ୍ୱାସ ଅଛି ଓଡ଼ିଶାର ଲୋକ ତାଙ୍କୁ ଆଉ ଥରେ ଆଶୀର୍ବାଦ ଦେବେ ଆଉ ସେ ଫିଫ୍ଥ ଟାଇମ୍ ମୁଖ୍ୟମନ୍ତ୍ରୀ ହେବେ।
2007ରେ ମୋର ପତ୍ନୀ ବିଜେପି ତରଫରୁ ବେଲପଡ଼ା ବ୍ଲକର ଚେୟାରମ୍ୟାନ୍ ଥିଲେ। କନକବର୍ଦ୍ଧନ ସିଂଦେଓଙ୍କର ବ୍ୟବହାର ଏବଂ ତାଙ୍କୁ ଆମ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ଭୋଟରଙ୍କୁ ଠକିବାର କାରଣରୁ ଆମେ ତାଙ୍କ ପାଖରୁ ଧୋକା ଖାଇକିରି ଆଜି ଲୋକଙ୍କ ସହିତ ବିଜେଡ଼ିରେ ନବୀନ ପଟ୍ଟନାୟକର ଆଦର୍ଶରେ ଅନୁପ୍ରାଣିତ ହେଇକରି ବିଜେଡ଼ି ଦଳରେ ମିଶିଛୁ ଏବଂ ଆଗାମୀ ଦିନରେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ହିଁ ବିଧାୟକ ଆସିବେ, ଏଇଟା ଆମର ବିଶ୍ୱାସ।
ଆଜି ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିର ସର୍ବଭାରତୀୟ ସଭାପତି ମାନ୍ୟବର ଶ୍ରୀଯୁକ୍ତ ଅମିତ ଶାହା ଭୁବନେଶ୍ୱରରେ ଥିଲାବେଳେ ତାଙ୍କ ଦଳର ନେତା କନକବର୍ଦ୍ଧନ ସିଂଦେଓଙ୍କର ନିର୍ବାଚନ ମଣ୍ଡଳୀର ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ପାଟଣାଗଡ଼, ଖପରାଖୋଲ ଇତ୍ୟାଦି ଅଞ୍ଚଳରୁ ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ପୂର୍ବତନ ଚେୟାରମ୍ୟାନ୍, ବହୁ ସରପଞ୍ଚ, ସମିତି ସଭ୍ୟ, ନିର୍ବାଚିତ ପ୍ରତିନିଧି ଭାରତୀୟ ଜନତା ପାର୍ଟିର ଆଜି ଭାରତୀୟ ଜନତା ପାର୍ଟିକି ଛାଡ଼ିକରି ନବୀନ ପଟ୍ଟନାୟକଙ୍କ ସହିତ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।